ଚାଉଳକୁ ନେଇ ଥମୁନି ରାଜନୀତି। କେନ୍ଦ୍ର ବିରୋଧରେ 14ରୁ 16 ଯାଏଁ ବିରୋଧ କରିବେ ବିଜେଡି। ସେପଟେ ବିଜେପିର ପାଲଟା ଅଭିଯୋଗ, ଆଇନ ଶୃଙ୍ଖଳା ପରିସ୍ଥିତିରୁ ନଜର ହଟାଇବାକୁ ସୁଆଙ୍ଗ ବୋଲି କହିଲେ ବିଜେପି। ଭାରତର ବିଭିନ୍ନ ସ୍ଥାନରେ ଅନୁଭୂତ ହୋଇଛି ଭୂକମ୍ପର ଝଟକା। ଭୂକମ୍ପ ଝଟକାରେ ଥରିଛି ସିକିମ୍ ମାଟି। ରିକ୍ଟର ସ୍କେଲ ତୀବ୍ରତା 4.3 ଥିବା ରେକର୍ଡ ହୋଇଛି। ଗତକାଲି ଆସାମର ନୌଗାଁରେ 4.0 ତୀବ୍ରତା ଭୂକମ୍ପ ଅନୁଭୂତ ହୋଇଛି। ଭାରତ ସମେତ ବାଂଲାଦେଶ, ଭୁଟାନର କିଛି ସ୍ଥାନରେ ଭୂକମ୍ପ ହୋଇଥିବା ଜଣାପଡ଼ିଛି। ବିଶ୍ୱରେ କୋଭିଡ ସଂକ୍ରମଣ ବୃଦ୍ଧିକୁ ନେଇ ସତର୍କ ସରକାର। ଆନ୍ତର୍ଜାତିକ ଯାତ୍ରୀଙ୍କ ଲାଗି ଗାଇଡଲାଇନ ଜାରି। ଗାଇଡଲାଇନ ଜାରି କଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ଚୀନ, ସିଙ୍ଗାପୁର, ହଂକଂ, କୋରିଆ, ଥାଇଲାଣ୍ଡ, ଜାପାନରୁ ଭାରତ ଆସିବା ପୂର୍ବରୁ କୋଭିଡ ପରୀକ୍ଷା ବାଧ୍ୟତାମୂଳକ। ଆନ୍ତର୍ଜାତିକ ଯାତ୍ରୀଙ୍କ ମଧ୍ୟରୁ 2% ଯାତ୍ରୀଙ୍କ ରାଣ୍ଡମ ଟେଷ୍ଟ। ନ୍ୟୁଜିଲାଣ୍ଡକୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଗେବ୍ରିଏଲ। ଅକଲାଣ୍ଡ ଉପକୂଳରେ ଦେଖାଗଲାଣି ପ୍ରଭାବ। ପ୍ରବଳ ବର୍ଷା ପବନ ପାଇଁ ଅନ୍ଧାରରେ 85,000 ଘର। 140 କିଲୋମିଟର ଛୁଇଁପାରେ ପବନର ବେଗ। ବିଭିନ୍ନ ଅଞ୍ଚଳରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ପୁନର୍ବିବାହ କରିବେ ହାର୍ଦ୍ଦିକ ନତାଶା। କାଲି ରାଜସ୍ଥାନର ଉଦୟପୁରରେ ବିବାହ କରିବେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ପତ୍ନୀ ନତାଶାଙ୍କ ସହ ବର୍ଣ୍ଣାଢ୍ୟ ପରିବେଶରେ ବିବାହ କରିବେ ହାର୍ଦ୍ଦିକ। ଆଜି ପୁରା ପରିବାର ସହ ଉଦୟପୁର ଗଲେ ହାର୍ଦ୍ଦିକ ନତାଶା। 3 ଦିନ ଧରି ଚାଲିବ ଏହି ବିବାହ କାର୍ଯ୍ୟକ୍ରମ।